ସୁବର୍ଣ୍ଣରେଖାର ବନ୍ୟା ପାଣି ଯେତେ ବଢୁଛି, ବିପଦ ସଂକେତ ଭୋଗରାଇ ତଳିଆ ଅଞ୍ଚଳ ଲୋକମାନଙ୍କର ସେତେ ଦୁର୍ଦ୍ଦଶା କହିଲେ ନ ସରେ, ସେମାନେ ଭୟଭୀତ ହେଉଛନ୍ତି।
ଲୋକଙ୍କ ଭିଡ କଣ ଦେଖିଲେ, ଯେହେତୁ ଏତେ ରାତିରେ ଆପଣ ନିଜେ ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିବ, ଜିଲ୍ଲାପାଳ ଆସିଛନ୍ତି ଲୋକଙ୍କ।
କି ବର୍ତ୍ତମାନ ସମୟରେ ଭୋଗରାଇ ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳ ଏଠି ସ୍ଥିତି ଅନୁଧ୍ୟାନ କରିବା ପାଇଁ ରାତି 12ଟା ସମୟରେ ଆସି ପହଞ୍ଚିଛନ୍ତି ଭୋଗରାଇ ବ୍ଲକ ପାଖରେ, ଯେଉଁଟାକି କୁମ୍ଭୀରଗଡ଼ି ପଞ୍ଚାୟତ ର ଯେଉଁ ଗାଁ ରହିଛି ଖଳାପଡ଼ିଆ ଗାଁରେ ଆସି
ମାନେ ଦେଖନ୍ତୁ, ନିହାତି ଇଏ ଆଶା ଆମର ବନ୍ୟା ବହୁତ ସାରା ବନ୍ୟା ଚାଲିଛି। ଲୋକମାନଙ୍କର ଯୋଉ ମେଜର ଡିମାଣ୍ଡ ରହୁଛି କି ଯେତେ ଲୋକ ବେସିକ୍
ବାଉଁଶଖଣା ପଞ୍ଚେଇ।
ପହଞ୍ଚିଛନ୍ତି। ସିଧାସଳଖ ଦେଖନ୍ତୁ, ଖାଲି ଭୋଗରାଇ ପ୍ରଶାସନ ମଧ୍ୟ ରହିଛନ୍ତି, ମୁଁ ମୋର ସହଯୋଗୀ କହିବି ତହସିଲଦାର ମଧ୍ୟ ରହିଛନ୍ତି, ଏମ୍ଆଇ ରହିଛନ୍ତି, ମାନେ ସମସ୍ତ ପ୍ରଶାସନ ପୁରା ସଜାଗ
ସେ ଆମେ ପ୍ରୋଭାଇଡ଼ କରୁଛୁ और ଲୋକମାନଙ୍କୁ କାମ ଇଏ ଯୋଉ
ତ ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ମଧ୍ୟ ଦେଇଥିଲି ମନୋଜ, ଯେହେତୁ ବାଲେଶ୍ୱର ଜିଲ୍ଲାପାଳ
ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି,
ତାହେଲେ ମୁଁ କହୁଛି,
ଆସିକି
ଆମେ କଥା ହେବା ସିଧା।
କାଲି ଅର୍ଲି ମର୍ଣ୍ଣିଂ ଆମେ କହିଲୁ।
ପହଞ୍ଚୁଛନ୍ତି, ତାହା ଆପଣ ଦେଖିଲେ ଯେ ରାତି ଏତେ ହେଲେ ବି ଜିଲ୍ଲା ପ୍ରଶାସନ ଆସିକି ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ସମସ୍ତଙ୍କ ଭିତରେ ଗୋଟେ ଆଶା ଆସୁଛି ଯେ ନିଜେ ଜିଲ୍ଲାପାଳ ଆସିକି ତାଙ୍କ ଦୁଃଖ କଥା ବୁଝୁଛନ୍ତି।
ସାର୍ ଦେଖନ୍ତୁ, ସୁବର୍ଣ୍ଣରେଖାର ଯୋଉ ଏଇଟା ପଞ୍ଚମ ବନ୍ୟା, ଆଉ ଏ ବନ୍ୟାରେ ଯୋଉ ପ୍ରଭାବିତ ବାଲିଆପାଳ ଏବଂ ଭୋଗରାଇ ବିଭିନ୍ନ ଗାଁ ରହିଛି, ଆଜି ରାତି 12ଟାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇ ଆପଣ ରାତି 12ଟାରେ ବୁଲୁଛନ୍ତି, କିପରି ପରୀକ୍ଷା ଅନୁଧ୍ୟାନ କରୁଛନ୍ତି ସ୍ଥିତି?
ଇଏ ହଉଛି ସବୁଠୁ ବଡ କଥା। ଏବଂ ଧୀରେ ଧୀରେ ଯେତେ ରାତି ବଢୁଛି ସେତେ ପାଣିର ମାତ୍ରା ମଧ୍ୟ ଅଧିକ ହଉଛି।
ଦେଖନ୍ତୁ, ଇଏ ଆମର ପଞ୍ଚମ ଥରର ବନ୍ୟା। ଇଏ ଲାଷ୍ଟ ଗତ ଦେଢ଼ ମାସ ଭିତରେ ଆମେ ସବୁ ଆମର ଫିଲ୍ଡରେ ସବୁ ଅଫିସର୍ସ ମାନଙ୍କୁ ଗୋଟେ ଗୋଟେ ବ୍ଲକର ଦାୟିତ୍ୱ ଦିଆଯାଇଛି। ମୁଁ ମଧ୍ୟ ବି ବୁଲୁଛି। ଲୋକଙ୍କର ଯେଉଁ ମେଜର ଡିମାଣ୍ଡ ରହୁଛି, ଡ୍ରାଏ ଫ୍ରୁଟ୍ ହୁଅନ୍ତୁ, ଡଙ୍ଗା ହୁଅନ୍ତୁ, ରାନ୍ଧା ଖାଦ୍ୟ ହୁଅନ୍ତୁ, ସେଟା ସବୁ ତହସିଲ ବ୍ଲକକୁ ଆମେ ପ୍ଲାନ୍ କରିଛୁ। और କାଲି ଅର୍ଲି ମର୍ଣ୍ଣିଂ ସବୁ ଜାଗାରେ ରିଲିଫ ମଟେରିଆଲ ମଧ୍ୟ ଯିବ। ଯୋଉ ଯୋଉ ଜାଗାରେ ସିଫ୍ଟିଂ ଦରକାର ଥିଲା, ସେ ସିଫ୍ଟିଂ ଅଲରେଡ଼ି ଆମେ କିଛି କିଛି ଜାଗାରେ କରିଦେଇଛୁ। ସବୁ ଡିପାର୍ଟମେଣ୍ଟ, RWSS ହୁଅନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ହୁଅନ୍ତୁ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ସମସ୍ତେ ଖଟୁଛନ୍ତି।
କାହାକୁ ଲାଇଟ୍ ଦେଖେଇଛି?
ଯେମିତି ବି ହେଲେ ଲୋକଙ୍କୁ ଯେତେବେଳେ ବନ୍ୟା ଛାଡ଼ିବା ଆରମ୍ଭ ହେବ, ରିଲିଫ ମଟେରିଆଲ ଆଜ୍ ଅର୍ଲି ପହଞ୍ଚିବ।
ଦେଖନ୍ତୁ ସାର୍, ପୂର୍ବ ବନ୍ୟାମାନଙ୍କର ଲୋକଙ୍କ ପାଖରେ ସେମିତି ପହଞ୍ଚି ପାରୁନଥିଲେ, ଏଥର ଯୋଉ ସବୁଠୁ ବଡ଼ ବନ୍ୟା ହେବ ବୋଲି ଯୋଉ ସୂଚନା ରହିଛି, ତ ଆକୁ କିପରି ଅନୁଧ୍ୟାନ କରୁଛନ୍ତି ଆପଣ?
ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମର ଇଏ ଥରେ ଯୋଉ ବନ୍ୟାର ଅର୍ଲିୟର ପ୍ରେଡିକ୍ସନ ଥିଲା, ଏ ସବୁଠାରୁ ହାଇ ଲେଭେଲରେ ଯିବ ଏମିତି ପ୍ରେଡିକ୍ସନ ଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କର ପୁରା କଡ଼ାକଡ଼ି ଭାବରେ ଇନଷ୍ଟ୍ରକ୍ସନ ଅଛନ୍ତି କି ସବୁ ଜାଗାରେ ଜିରୋ କାଜୁଆଲିଟି ମଧ୍ୟ ରହିବ ଆଉ ଲୋକଙ୍କୁ ଯୋଉ ବେସିକ୍ ଫ୍ୟାସିଲିଟି ଅଛି, ରିଲିଫ ମଟେରିଆଲ ଅଛି, ସେଟା କେମିତି ଅନ୍ ଟାଇମ୍ ପହଞ୍ଚିବ, ସେଥିପାଇଁ ଆମର ସବୁ ଟିମ୍ ଖଟୁଛନ୍ତି।
ଯାହା ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ମୁହଁରୁ ଯେ ସମସ୍ତ ପ୍ରକାର ସଜାଗ ରହିଛନ୍ତି ବାଲେଶ୍ୱର ପ୍ରଶାସନ, ଭୋଗରାଇ ତହସିଲଦାର, ଏମ୍ଆଇ ଆରମ୍ଭ କରି ଯେତେକ ପ୍ରଶାସନ, ମତଲବ ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି RWS ବିଭାଗଠୁ ଆରମ୍ଭ କରି ସମସ୍ତ ପ୍ରଶାସନ ସଜାଗ ରହିଛନ୍ତି ଭୋଗରାଇରେ।
କାଲି ମର୍ଣ୍ଣିଂ କେତେବେଳେ ବାହାର ହେବେ? କାଲି ଅର୍ଲି ମର୍ଣ୍ଣିଂ ମୁଁ ସେଟା 7ଟା
ଏବଂ ଭୋଗରାଇର ଯେଉଁ ମିନିମମ୍ ଆପଣଙ୍କର 15ଟି 16ଟି ପଞ୍ଚାୟତ ଯେଉଁ ଜଳମଗ୍ନ ଅବସ୍ଥାରେ ରହିବ, ଯେଉଁଟାକି ଆପଣଙ୍କର କୁସୁଡ଼ା ଗ୍ରାମ ପଞ୍ଚାୟତ, ସେପଟେ ଆରୁବତୀ 1, ଖର୍ଦି ପିମ୍ପଳ, ଏପଟେ ପୁଟିଣା, ଏପଟେ କୁମ୍ଭୀରଗଡ଼ି, ଏମିତି ବିଭିନ୍ନ ଜାଗାରେ ଯେଉଁ ରହିଛି, ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଡଙ୍ଗା ମଧ୍ୟ ମହଜୁଦ ରହିଛି, ତେଣୁ ଲୋକମାନେ ଭୟଭୀତ ନ ହେବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ଏବଂ ରାତି 12ଟା ବେଳେ 12ଟା 12:30 ମଧ୍ୟରେ ସେ ରାତି ଯାକ ପଇଁତରା ମାରୁଛନ୍ତି, ଯାହା ତାଙ୍କ ପାଖରେ ସୂଚନା ରହିଛି ଏବଂ ସେ ଆମକୁ ଯାହା ସୂଚନା ଦେଇଛନ୍ତି।
ଯାହାର
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।
ସରପଞ୍ଚ ମାନଙ୍କୁ ପଚାର ଯଦି ହେଲ୍ଥ କାହାର ପ୍ରୋବ୍ଲେମ ହେଲା।